ପାକିସ୍ତାନଠୁ ହାରିବା ପରେ ଭାରତ ଉପରେ ବିଷ ଓଗାଳିଲେ ନକଭି, କହିଦେଲେ ଏମିତି କଥା। ତେବେ ସୂଚନା ଅନୁସାରେ ରବିବାର ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଭାରତକୁ 8 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ଏ ଦଳ 136 ରନରେ ଅଲଆଉଟ୍ ହୋଇଥିଲା। ଜବାବରେ ପାକିସ୍ତାନୀ ଦଳ 40 ବଲ ବାକି ଥାଇ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତୀୟ ବୋଲରମାନେ ବିଫଳ ହୋଇଥିଲେ। ବୈଭବ ସୂର୍ଯ୍ୟବଂଶୀ ଏବଂ ନମନ ଧୀରଙ୍କ ବ୍ୟତୀତ ଆଉ କେହି ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିପାରି ନଥିଲେ। ଏହା ପାକିସ୍ତାନ ଏ ଦଳ ପାଇଁ ଟୁର୍ଣ୍ଣାମେଣ୍ଟରେ ଲଗାତାର ଦ୍ୱିତୀୟ ବିଜୟ ଥିଲା। ଯାହା ପରେ ପିସିବି ମୁଖ୍ୟ ମୋହସିନ ନକଭି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକ୍ସରେ ପୋଷ୍ଟ କରି ମୋହସିନ ନକଭି ପାକିସ୍ତାନ ଦଳକୁ ପ୍ରଶଂସା କରି ଲେଖିଛନ୍ତି, ପାକିସ୍ତାନ ବୋର୍ଡ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଆମର ପାକିସ୍ତାନ ଶାହିନ ମାତ୍ର 13 ଓଭର 2 ବଲରେ ଲକ୍ଷ୍ୟ ପିଛା କରି ଭାରତ ଏ ଦଳକୁ 8 ୱିକେଟରେ ପରାସ୍ତ କରିଛି। ଦୋହାରେ ଚାଲିଥିବା ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନୀ ଦଳର ଏକ ପ୍ରଭାବଶାଳୀ, ନିର୍ଭୀକ ଏବଂ ଅବିସ୍ମରଣୀୟ ପ୍ରଦର୍ଶନ। ଆମର ଯୁବ କ୍ରିକେଟରଙ୍କ ଚମତ୍କାର ପ୍ରଦର୍ଶନ ପାକିସ୍ତାନ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୁନିଶ୍ଚିତ କରିବ। ସମଗ୍ର ଦେଶକୁ ଅଭିନନ୍ଦନ। ପାକିସ୍ତାନ ବହୁତ ଦିନ ପରେ ଏକ କ୍ରିକେଟ ମ୍ୟାଚରେ ଭାରତୀୟ ଦଳକୁ ପରାସ୍ତ କରିଛି। ସଦ୍ୟ ସମାପ୍ତ ଏସିଆ କପ୍ 2025ରେ ପାକିସ୍ତାନର ସିନିୟର ପୁରୁଷ ଦଳ ଟିମ୍ ଇଣ୍ଡିଆଠାରୁ ତିନୋଟି ପରାଜୟ ବରଣ କରିଛି।